ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି ଅସେପାରୁ ଆସି ପହଞ୍ଚିଛି। ତ ଚିଠିଟି ହେଉଛି ଆପଣଙ୍କର ଟିଚର୍ସ ଡାଟା ଟିଚର ପ୍ରୋଫାଇଲରେ ଅପଡେଟ୍ କରିବା ପାଇଁ କୁହାଯାଇଛି। ତା ସହିତ ଷ୍ଟୁଡେଣ୍ଟସ୍ ମାନଙ୍କର ଏନରୋଲମେଣ୍ଟ ଡାଟା ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ରେ ଆପଣଙ୍କର ଅପଡେଟ୍ କରିବା ପାଇଁ କୁହାଯାଇଛି। ତ କ'ଣ ପାଇଁ କୁହାଯାଇଛି ଅପଡେଟ୍ କରିବା ପାଇଁ? କାରଣ ଟିଚର୍ସ ମାନଙ୍କର ରେସନାଲାଇଜେସନରେ ଆପଣଙ୍କର ଏଇ ଯେଉଁ ଅପଡେଟ୍ ବହୁତ ଇମ୍ପୋର୍ଟାଣ୍ଟ। ଟିଚର ମାନଙ୍କର ରେସନାଲାଇଜେସନ୍ ହେବା ପାଇଁ ଆପଣଙ୍କର ଏଇ ଟିଚର୍ସ ଯେଉଁ ଡାଟା ଏବଂ ଷ୍ଟୁଡେଣ୍ଟସ୍ ମାନଙ୍କର ଏନରୋଲମେଣ୍ଟ ଡାଟା ଅପଡେଟ୍ ହେବା ନିହାତି ଦରକାର। ତା ସହିତ ଯେଉଁ ସ୍କୁଲ ଗୁଡ଼ିକରେ ଟିଚର ଭ୍ୟାକେନ୍ସି ରହିଛି, ତାକୁ ଫିଲ୍ଅପ୍ କରିବା ପାଇଁ ଡାଟା ଗୁଡ଼ିକ ଆପଣଙ୍କର ମଗାଯାଇଛି। ତା ସହିତ ଏଇ ଚିଠିଟିରେ କ'ଣ ଡିଟେଲ୍ସ ଆପଣଙ୍କର କୁହାଯାଇଛି, ସେ ବିଷୟରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ school related, teacher related information ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଅସେପାରୁ ଆଜି ହିଁ ଆପଣଙ୍କର ଚିଠିଟି ଆସିଛି। ତ ଚିଠି ନମ୍ବରଟି ହେଉଛି 1500। ତ ଚିଠିଟି କରିଛନ୍ତି ଭୂପେନ୍ଦ୍ର ସିଂ ପୁନିଆ, ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି। ତ ଚିଠିଟି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସମାନଙ୍କୁ କରାଯାଇଛି। ସବଜେକ୍ଟ ହେଉଛି verification and updation of enrollment and teacher data of all government schools under School and Mass Education Department in extended MIS and teachers profile. ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ ଥିବା ସମସ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକରେ ଥିବା ଆପଣଙ୍କର ଟିଚର୍ସ ଡାଟା ଟିଚର ପ୍ରୋଫାଇଲରେ ଅପଡେଟ୍ କରିବା ପାଇଁ କୁହାଯାଇଛି। ତା ସହିତ ଷ୍ଟୁଡେଣ୍ଟ ମାନଙ୍କର ଏନରୋଲମେଣ୍ଟ ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ରେ ଅପଡେଟ୍ କରିବା ପାଇଁ କୁହାଯାଇଛି। ତା ସହିତ କ'ଣ କ'ଣ ପଏଣ୍ଟ ଅଛି? ଆପଣଙ୍କର ଛଅଟି ପଏଣ୍ଟ ଅଛି। ଛଅଟି ଯାକ ପଏଣ୍ଟକୁ ଦେଖିବା। ଦେଖନ୍ତୁ, ଏଥିରେ ଲେଖାଯାଇଛି, "Inviting a reference to the subject cited above, I am to inform you that the enrollment and the teachers data of all government elementary and secondary schools under School and Mass Education Department are required to be verified and updated by the respective schools by 28th February 2021." ଅର୍ଥାତ୍ 28 ଫେବୃଆରୀ 2021 ସୁଦ୍ଧା ଆପଣଙ୍କର ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ସ୍କୁଲ ଗୁଡ଼ିକର ଟିଚର୍ସ ଏବଂ ଏନରୋଲମେଣ୍ଟ ଡାଟା ଅପଡେଟ୍ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଯେଉଁ ପଏଣ୍ଟ ଦେଇଛି ସେ ପଏଣ୍ଟ ଗୁଡ଼ିକର କ'ଣ ଉଲ୍ଲେଖ କରାଯାଇଛି ଦେଖନ୍ତୁ। "The status of closed and merged school to be updated in extended MIS by districts." ତ ଆପଣଙ୍କର ଯେଉଁ ସ୍କୁଲ ଗୁଡ଼ିକ ମର୍ଜ ହେଇଯାଇଛି, ତ ସେଇ କ୍ଲୋଜ୍ଡ ଏବଂ ମର୍ଜ ସ୍କୁଲ ଗୁଡ଼ିକ ମଧ୍ୟ ଆପଣଙ୍କର ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ରେ ଡିଷ୍ଟ୍ରିକ୍ଟରୁ ଅପଡେଟ୍ କରିବା ପାଇଁ କୁହାଯାଇଛି। ତାପରେ ପଏଣ୍ଟ ଟୁଟି ଦେଖନ୍ତୁ, ଯେଉଁ ସ୍କୁଲ କ୍ୟାଟେଗୋରୀ ରହିଛି, ସ୍କୁଲ କ୍ୟାଟେଗୋରୀ ମେନସନ୍ କରିବା ପାଇଁ କୁହାଯାଇଛି। Lower class, higher class verify କରିବା ପାଇଁ କୁହାଯାଇଛି ଡିଷ୍ଟ୍ରିକ୍ଟ ମାନଙ୍କୁ ଏବଂ ଅପଡେଟେଡ୍ କରିବା ପାଇଁ କୁହାଯାଇଛି। ତାପରେ class wise enrollment of each school will be verified by the blocks. ତ କ୍ଲାସ୍ ୱାଇଜ୍ ଏନରୋଲମେଣ୍ଟ ଆପଣଙ୍କର ବ୍ଲକ୍ସ ତାକୁ ଭେରିଫାଇ କରିବେ ଏବଂ ନେସେସରୀ ଇନଷ୍ଟ୍ରକ୍ସନ୍ ଦେବେ ସେଇ ସ୍କୁଲ ଗୁଡ଼ିକୁ କନଫର୍ମ ଏନରୋଲମେଣ୍ଟ ଷ୍ଟାଟସ୍ ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ରେ ଯେଉଁ 2020-21 ରହିଛି, ତାକୁ ଅପଡେଟ୍ କରିବା ପାଇଁ। ତାପରେ 4 ନମ୍ବର ପଏଣ୍ଟ ଦେଖନ୍ତୁ, "The cadres of the teachers are as per government notification are to be updated in teachers profile." ତ ଟିଚର୍ସ ପ୍ରୋଫାଇଲରେ ଯେଉଁ କ୍ୟାଡର ରହିଛି ଟିଚର୍ସ ମାନଙ୍କର, ତା ଅପଡେଟ୍ କରିବା ପାଇଁ କୁହାଯାଇଛି। ତା ସହିତ parent school and deployed school ବା place of the teachers are to be confirmed. Parent school ଏବଂ ଡିପ୍ଲଏଡ୍ ସ୍କୁଲ ଗୁଡ଼ିକ କନଫର୍ମ କରିବା ପାଇଁ କୁହାଯାଇଛି। ପଏଣ୍ଟ 6 ଦେଖନ୍ତୁ, "Date of joining of the teacher in the present place of posting should be confirmed." Date of joining, ଟିଚରଙ୍କର ଯେଉଁ ଡେଟ୍ ଅଫ୍ ଜଏନିଂ ରହିଛି, ତାକୁ ମଧ୍ୟ କନଫର୍ମ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଏଥିରେ ଲେଖାଯାଇଛି କ'ଣ ପାଇଁ ଯେଉଁ ଆପଣଙ୍କର ଭେରିଫିକେସନ୍ ବା ଆପଣଙ୍କର ଯେଉଁ ଅପଡେସନ୍ କରିବା ପାଇଁ କୁହାଯାଇଛି ନା, "The verified data will be used to implement different policies of the department, including teacher rationalization." ଯେଉଁ ଟିଚର୍ସ ମାନଙ୍କର ରେସନାଲାଇଜେସନ୍ ପଲିସି ରହିଛି, ତ ସେ ପଲିସିରେ ମଧ୍ୟ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏଇ ଭେରିଫାଏଡ୍ ଡାଟା ୟୁଜ୍ କରାଯିବ। ତା ସହିତ ଟିଚର ଯେଉଁ ଭେକେନ୍ସି ରହିଛି, ତାକୁ ଫିଲିଂ କରିବା ପାଇଁ ମଧ୍ୟ ଆପଣଙ୍କର ଏଇ ଡାଟା ୟୁଜ୍ କରାଯିବ। ତେଣୁ kindly issue instruction to all government elementary and secondary school to correct the enrollment and teacher data of their school on priority basis. ତେଣୁ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ସ୍କୁଲ ଗୁଡ଼ିକ ରହିଛି, ତ ତାକୁ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଦେବା ପାଇଁ କୁହାଯାଇଛି ଏନରୋଲମେଣ୍ଟ ଏବଂ ଟିଚର ଡାଟାକୁ ଆପଣଙ୍କର କରେକ୍ଟ କରିବା ପାଇଁ ପ୍ରାୟୋରିଟି ବେସିସ୍ରେ। ତ ଯଦି any discrepancy in data that impact policy implementation will be viewed seriously. ଯଦି କୌଣସି ବ୍ୟତିକ୍ରମ ଦେଖାଯାଏ, ଯଦି ଇମ୍ପ୍ଲିମେଣ୍ଟେସନ୍ ଠିକ୍ସେ ନ ହେଇପାରିଲା, ତେବେ ତାକୁ ଆପଣଙ୍କର ସିରିୟସଲି ନିଆଯିବ ବୋଲି କୁହାଯାଇଛି। ତାପରେ ଯେଉଁ ଚିଠିଟି କପି କରିଦିଆଯାଇଛି ଆପଣଙ୍କର ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ, ତା ସହିତ ଯେଉଁ ସେକେଣ୍ଡାରୀ ଏଜୁକେସନର ଡାଇରେକ୍ଟର, ଏଲିମେଣ୍ଟାରୀ ଏଜୁକେସନର ଡାଇରେକ୍ଟରମାନଙ୍କୁ ମଧ୍ୟ ଆପଣଙ୍କର ଏ ଚିଠିଟି କପି ହେଇଛି। ତା ସହିତ ମଳୟ କୁମାର ଦାସ, ଯିଏକି ଟେକ୍ନିକାଲ ବା ଡାଇରେକ୍ଟର ଏନ୍ଆଇଏସ୍ର ରହିଛନ୍ତି, ତାଙ୍କୁ ମଧ୍ୟ କପି ଆପଣଙ୍କର ମେମୋ କରିଦିଆଯାଇଛି। ସେଭଳି Principal Secretary, School and Mass Education ଡିପାର୍ଟମେଣ୍ଟକୁ ମଧ୍ୟ ଏଇ ଚିଠିଟି କପି ମେମୋ କରିଦିଆଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଚିଠି। ତ ଆପଣମାନେ ଏଇ ଚିଠିରୁ ଜାଣିପାରିଲେ ଯେ କ'ଣ ପାଇଁ ଆପଣଙ୍କର ଡାଟା ଗୁଡ଼ିକ ଅପଡେଟ୍ କରିବା ପାଇଁ କୁହାଯାଉଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ହେବେ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।